ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ନମସ୍କାର। ବହୁତ ଦିନ ପରେ, ମାନେ ବହୁତ ଦିନର ବିରତି ପରେ ଆପଣମାନଙ୍କ ସାଙ୍ଗରେ ଆଜି ଏମିତି ଦେଖା ହେଉଛି ଆଉ କଥା ହେଉଛି। ତ ଆଜି ମର୍ଣ୍ଣିଂରୁ, ଆଜି ତ ସୋମବାର, ତ ଆଜି ଟିକେ ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି, ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ଭଲ ପାଇବା ଦେବେ ଆଉ କମେଣ୍ଟସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ଜାଣିଛି ଆପଣମାନେ ମୋ ବ୍ଲଗ୍କୁ ମିସ୍ କରୁଥିବେ, ଡେଲି ବ୍ଲଗ୍କୁ ଆପଣମାନେ ଚାହୁଁଛନ୍ତି ମୁଁ ବ୍ଲଗ୍ ଦିଏ ସବୁବେଳେ, କିନ୍ତୁ କିଛି ଅସୁବିଧା ଅଛି ମୋର, ମାନେ ହେଲ୍ଥ ଇସ୍ୟୁ ଅଛି, ସେଥିପାଇଁ ମୁଁ ଦେଇପାରୁନି ଡେଲିକା ଡେଲି ଭିଡ଼ିଓ। ତ ସେସବୁ ମୁଁ ଆପଣମାନଙ୍କୁ ପରେ ଜଣେଇବି। ତ ଆଜି ମୋର ଗୋଟେ ଇଚ୍ଛା ହେଇଛି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଗୋଟେ ଛୋଟିଆ, ଭଗବାନ, ଯେହେତୁ ସୋମବାର ଅଛି, ତାଙ୍କ ଭଗବାନ ଭୋଲେନାଥଙ୍କ ବାର, ତ ତାଙ୍କ ବିଷୟରେ ଗୋଟେ ସୁନ୍ଦର ଛୋଟିଆ ଗୀତଟେ ଆପଣମାନଙ୍କ ପାଖରେ ଗାଇକି ଶୁଣେଇବି। ତ ଚାଲନ୍ତୁ ଶୁଣିବା ଆଜିର ସୁନ୍ଦର ଭଜନଟି ଭଗବାନ ଶିବଙ୍କର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର। ତୁମେ ଲୋକନାଥ, ଲୋକଙ୍କର ନାଥ, ପ୍ରିୟତମ ପ୍ରଭୁ ମୋର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର। ଜଗତ ଜୀବନ ହେ ସତ୍ୟ ସୁନ୍ଦର, ଏ ବିଶ୍ୱ ମଙ୍ଗଳ ପାଇଁ ସାଗରୁ ମନ୍ଥନୁ ବିଷ ପିଇ ଦେଇ ନୀଳକଣ୍ଠ ହେଲ ଗୋସାଇଁ। ଆହେ ମହାଯୋଗୀ ହେଲ ବୈରାଗୀ, ସମସାନେ କଲ ଘର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର। ଦେବତା ଦାନବ ନଥାଏ ତ ଭେଦ, ଭକତି ଦେଖିଲେ ବୋଳ। ଯେ ଯାହା ମାଗିଲା ତଥାସ୍ତୁ କହିଲା, ନମଣି ଆପଣା ପର। ସେଥିପାଇଁ ପରା କଥାଟିଏ ଅଛି, କୋପେ ବର ତୋପେ ବର। ସବୁ ଦୁଃଖ ତୁମେ ହରିନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର। ତୁମେ ଲୋକନାଥ, ଲୋକଙ୍କର ନାଥ, ପ୍ରିୟତମ ପ୍ରଭୁ ମୋର। ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ତ ସାଙ୍ଗମାନେ, ଆଶା କରୁଛି ଏଇ ସୁନ୍ଦର ଭଜନଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ସକାଳୁ ସକାଳୁ। ମୁଁ ତ ଏତେ ଭଲ ସିଙ୍ଗର ନୁହେଁ, ନାହିଁ ପ୍ରଫେସନାଲି ଶିଖିଛି, କିନ୍ତୁ ମୋତେ ଟିକେ ପସନ୍ଦ ଅଛି, ମାନେ ମୋର ଏଇଟା ହବି ସିଙ୍ଗିଂ କରିବା। ତ ମୁଁ ଆପଣମାନଙ୍କ ସାଙ୍ଗରେ, ଆପଣମାନେ ତ ଜାଣିଛନ୍ତି, ଆପଣମାନେ ମୋର ସବୁକିଛି ଫ୍ରେଣ୍ଡସ୍, ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ସୁଖ ଦୁଃଖ ସବୁକିଛି ସେୟାର କରିବି। ତ ମୋର କିଛି କିଛି ଲୁକାୟିତ ଅବସ୍ଥାରେ ଥିବା ନଲେଜ ୟା ଫିର୍ ଟ୍ୟାଲେଣ୍ଟକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଲି। ତ ଆଜିର ଏଇ ଗୀତଟି ଆପଣମାନଙ୍କୁ, ଭଗବାନ ଭୋଲେନାଥଙ୍କ ଭଜନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜିର ବ୍ଲଗ୍ରେ କ'ଣ ଆପଣମାନଙ୍କୁ ଦେଖେଇବି, ଆଜି ବହୁତ ସାରା କାମ ଅଛି ମୋର। ଏବେ ତ ମୁଁ ଚା ବିସ୍କିଟ୍ ଖାଇଛି। ଆପଣମାନଙ୍କର କ'ଣ ସବୁ ସକାଳର ଜଳଖିଆ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମିଶ୍ରି ପାଣି ବି ପିଇଛି, ପେଟ ଥଣ୍ଡା ରହିବ। ଆପଣମାନେ ବି ପିଅନ୍ତୁ। ଆପଣ।
ଆପଣମାନଙ୍କ ପେଟ ବି ଥଣ୍ଡା ରହିବ। ଯେହେତୁ ଗରମ ଦିନ ଅଛି, ପେଟ ଗରମ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ ସେଥିପାଇଁ ଆପଣମାନେ ଥଣ୍ଡା ଜିନିଷ ଖାଆନ୍ତୁ, ଯେମିତିକି ପଇଡ଼ ପାଣି ପିଅନ୍ତୁ, ପଖାଳ ଖାଆନ୍ତୁ ଆଉ ତା ସାଙ୍ଗରେ ମିଶ୍ରି ପାଣି ବି ପିଅନ୍ତୁ। ସଫିସିଏଣ୍ଟ ଭାବରେ ପାଣି ପିଅନ୍ତୁ ସ୍ପେଶିଆଲି, ଆଉ ଗ୍ଲୁକୋଜ୍ ବି। ଅତ୍ୟଧିକ ଖରାରେ ଯଦି ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତ ଗ୍ଲୁକୋଜ୍ ନିହାତି, ORS ବି, ଏଇସବୁ ଜିନିଷ ନେଇକି ନିଜକୁ ହାଇଡ୍ରେଟେଡ଼୍ ରଖନ୍ତୁ। ଖରାଦିନ ପାଇଁ ନିଜକୁ ପୁରା ଭଲସେ ରେଡ଼ି କରିକି ରଖନ୍ତୁ, ଯେମିତିକି ଆପଣଙ୍କ ପେଟ ଗରମ ହେବନି, ଆପଣଙ୍କର କିଛି ବି ଅସୁବିଧା ହେବନି। ତ ଆଜିର ବର୍ତ୍ତମାନର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଗକୁ ଦେଖିବେ କ'ଣ ସବୁ ହେଉଛି, ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପସନ୍ଦ ଆସିଛି, ତାହେଲେ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେବେଳେ ଯାଏଁ ଅନେଇକି ବସିଛନ୍ତି କ'ଣ? Thank you. ଆଉ ହଁ, ଆଜି ଯେହେତୁ ସୋମବାର, ଭଗବାନ ଭୋଲେନାଥଙ୍କ ପାଇଁ ପଦେ କହିଦିଅନ୍ତୁ, ଓମ୍ ନମଃ ଶିବାୟ।